ସିଏ କହିବ, ସିଏ କହିବ। କହ, ନହେଲେ ଖାଲି ଆଉ ହାଲିଆ ନାହିଁ, ଓଲଟା ଖାଲି ମାଡ଼। ଭଲରେ କହ। ବୋଲ ବୋଲ ବୋଲ। ତମ ନାଁ କ'ଣ? ତୋ ନାଁ କ'ଣ? ଆକାଶ। ଘର କୋଉଠି? କେଶପୁର। ତୋ ସାଙ୍ଗରେ କେତେ ଜଣ ଆସିଥିଲେ? ସାବାସ।
16 ନମ୍ବର ଜାତୀୟ ରାଜପଥ ବାଲୁଗାଁ ସରନଇ ବାଇପାସରେ ପୁଣିଥରେ ମାତିଲେ ଲୁଟେରା। ସୂଚନା ଅନୁସାରେ ଜଣେ ଡ୍ରାଇଭର ଭାରତ ପେଟ୍ରୋଲ ଟ୍ୟାଙ୍କର ଟ୍ରକ୍ ନେଇ କଟକରୁ ଗଞ୍ଜାମ ଅଭିମୁଖେ ଯାଉଥିବା ସମୟରେ ଚାରିଜଣ ଲୁଟେରା ଗଣେଶ ପୂଜା ଚାନ୍ଦା ମାଗିବା ଉଦ୍ଦେଶ୍ୟରେ ଟ୍ରକ୍ଟିକୁ ଅଟକାଇଥିଲେ। ତୁରନ୍ତ ଆକ୍ରମଣ କରିଥିଲେ। ଠିକ୍ ଏହି ସମୟରେ ସ୍ଥାନୀୟ ଲୋକମାନଙ୍କ ନଜର ପଡ଼ିଥିଲା ଲୁଟେରାଙ୍କ ଉପରେ। ତୁରନ୍ତ ଲୁଟେରାମାନଙ୍କୁ କାବୁ କରିବା ପାଇଁ ସ୍ଥାନୀୟ ଲୋକମାନେ ଗୋଡ଼େଇଥିବା ସମୟରେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଲୁଟେରା ଧରାପଡ଼ିଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଥିଲେ। ଦୁଇ ଲୁଟେରାଙ୍କୁ ଧରି ଲୋକମାନେ ଉତ୍ତମ ଉଦ୍ୟମ ଦେଇ ବାଲୁଗାଁ ପୋଲିସକୁ ଜଣାଇଥିଲେ। ବାଲୁଗାଁ ପୋଲିସ ଓ ନାଭାଲ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣ ଲୁଟେରାଙ୍କୁ ଧରି ଥାନାକୁ ନେଇ ଅଟକ ରଖିଥିବା ଜଣାପଡ଼ିଛି। ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଏହିଭଳି ବାରମ୍ବାର ଜାତୀୟ ରାଜପଥ ଉପରେ ଚୋରି ଡକାୟତ ଘଟୁଥିବାରୁ ସ୍ଥାନୀୟ ଜନସାଧାରଣମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଲୁଟେରାମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
କଣ କରୁଥିଲ ଏଇ ଯୋଉ ଚୋରି କଲ?
ମୁଁ ଏତ କରିବାକୁ ରଖିଥିଲି।
ହଁ।
ମୋତେ ଆସିଲେ, ସେ କହିଲେ, ଭାଇ, ମୋତେ ପାଣି ଦିଅ ପିଇବାକୁ। ମୁଁ ପାଣି ଦେଲି। ତାପରେ ମୋତେ କହିଲେ 100 ଟଙ୍କା ଦିଅ ଚାନ୍ଦା ପାଇଁ।
ହଁ।
ମୁଁ କହିଲି, ଭାଇ, କଣ ପାଇଁ? ଏତ ସେ ଗଣେଶ ପୂଜା ପାଇଁ। ମୁଁ କହିଲି, ହଉ, ଠିକ ଅଛି, ମୁଁ ଦଉଛି, ରହିଯା ଟିକେ। ସେତେ ଟାଇମରେ ମୋର ଗାଡ଼ିରେ ଜଣେ ଏପଟେ ଉଠିଲେ, ଚାବି ଫାବି ସବୁ ଛଡ଼େଇକେ ମୋତେ ହାତ ଫାତ ଛାଡ଼ିଦେଲେନି।
ଆଚ୍ଛା। ଆଚ୍ଛା।
ଆଉ ନାହିଁ।
ଏଇଟା ପଡ଼ିବନି।
Bureau report, Chilka news 24।